ସାଲେପୁର ଅଞ୍ଚଳରେ ବହୁ ଆଡମ୍ବରରେ ପାଳନ ହେଉଛି ରଜ ମହୋତ୍ସବ। ଓଡ଼ିଶାର ଏକ ଗଣପର୍ବ ହେଉଛି ରଜ। ଏ ରଜକୁ 3 ଦିନ ଧରି ପାଳନ କରାଯାଏ। ଏହାର ପୂର୍ବ ଦିନ ସଜବାଜ ହୋଇଥାଏ, ଅର୍ଥାତ୍ ଝିଅମାନେ ଓ ସ୍ତ୍ରୀ ଲୋକ ରଜ ଦିନ କଟାକଟି ଓ ବଟାବଟି କରିବା ମନା ହୋଇଥାଏ। ଏହା ହେଉଛି ଝିଅ ଓ ସ୍ତ୍ରୀ ଲୋକମାନଙ୍କର ଏକ ଖୁସିର ପର୍ବ। ରଜ 3 ଦିନ କେଉଁଠି ଦୋଳି, ରଜପାନ, ପୋଡ଼ପିଠା ଭଳି ବିଭିନ୍ନ ଆସର ଜମିଥାଏ। ଲଡୁ ଖେଳ, ତାସ ଖେଳ ଭଳି ଖେଳାଯାଇଥାଏ। କିନ୍ତୁ ବିଗତ 2 ବର୍ଷ ହେବ କରୋନା ମହାମାରୀ ପାଇଁ ରଜ ପର୍ବ ପାଳନ ଫିକା ପଡ଼ିଯାଇଛି। କିନ୍ତୁ ଏ ବର୍ଷ କରୋନା ମହାମାରୀ ନଥିବାରୁ ଛୋଟଠୁ ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତେ ମିଳିମିଶି ରଜ ଉତ୍ସବକୁ ବେଶ ଧୁମଧାମରେ ପାଳନ କରୁଛନ୍ତି। କେଉଁଠି ରଜପାନର ଆସର, କେଉଁଠି ଖିଆପିଆର ଆସର ଜମିଛି। ଗରମ ଗୁଳୁଗୁଳି କିଛିଟା ବ୍ୟସ୍ତ ବିବ୍ରତ କରୁଥିଲେ ମଧ୍ୟ କିଛି ଫରକ ପଡ଼ୁନାହିଁ ଏହି ରଜରେ। କଟକ ସାଲେପୁର ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।